ସିଏ ଏଇସବୁ କାମରେ ସେ ହିଁ ପ୍ରଥମେ ଆସେ। ଯାହାର ଯିଏ ଚାଲିଗଲେ, ପିଣ୍ଟୁ ନନ୍ଦ ହିଁ ପ୍ରଥମେ ଆସି ପହଞ୍ଚନ୍ତି। ଆଜି ଆମେ ଦୁର୍ଭାଗ୍ୟ, ଆମେ ତା ପାଖକୁ ତାର ଅନ୍ତ୍ୟେଷ୍ଟି ମାନେ ଯେଉଁ ଶେଷ ଯାତ୍ରାରେ ଆମେ ତା ସାମିଲ ହେଉଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ବିମାନ ବନ୍ଦରରେ ମରା ଶରୀର ପହଞ୍ଚି ଆମ୍ବୁଲାନ୍ସରେ ଲୋଡ୍ ମଧ୍ୟ ହେଇଯାଇଛି। ଯାହା କଥା କୁହାଯାଉଥିଲା ଯେ କେତେବେଳେ ପହଞ୍ଚିବ, କେତେବେଳେ କେଉଁଠିକି ନିଆଯିବ, କାର୍ଯ୍ୟକ୍ରମ କ'ଣ ରହିଛି, ସେଇ କଥା ଆଲୋଚନା ଚାଲିଥିଲା। ଯେଉଁ ସମୟକୁ ଅପେକ୍ଷା ଥିଲା ସେଇ ସମୟ ଆସି ପହଞ୍ଚି। ଯେଉଁ ଇଣ୍ଡିଗୋ ବିମାନ ଯୋଗେ ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡ ପରେ ତାଙ୍କୁ ଭଲ ପାଉଥିବା ସମସ୍ତେ ପରିବାର ପରିଜନ କଥା କୁହାଯାଉ କିମ୍ବା ତାଙ୍କ ସାଙ୍ଗସାଥି କଥା କୁହାଯାଉ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟାନ୍ୟ କଳାକାରମାନେ ମଧ୍ୟ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ସମସ୍ତେ ଦର୍ଶନ ଟିକେ କରିବା ପାଇଁ ଆସିଛନ୍ତି। ଯଦି କହିବା ପିଣ୍ଟୁ ନନ୍ଦଙ୍କ ଉପରେ ଫିଲ୍ମ ଜଗତରେ ଯେତିକି ସିଏ ନିଜର ପରିଚୟ ସୃଷ୍ଟି କରିଥିଲେ, ଆଲବମ୍ ଜଗତରେ ମଧ୍ୟ ସେ ଠିକ୍ ସେତିକି ନିଜର ପରିଚୟ ସୃଷ୍ଟି କରିଥିଲେ। କେବଳ ଫିଲ୍ମ ଆଲବମ୍ ନୁହେଁ, ତା ସହିତ ଫିଲ୍ମରେ ଯେକୌଣସି ଆକ୍ଟିଂ କଥା କୁହାଯାଉ, ସେ ଭିଲିଆନ କଥା କୁହାଯାଉ, ହିରୋ କଥା କୁହାଯାଉ, ସାଇଡ଼୍ ରୋଲ୍ କଥା କୁହାଯାଉ, ସମସ୍ତ ରୋଲ୍ ସିଏ ବେଶ ଭଲ ଭାବରେ କରୁଥିଲେ। ଆଉ ତ ନିଶ୍ଚିତ ଭାବେ ତାଙ୍କ ଭଲ ପାଇବା ସମସ୍ତେ ତାଙ୍କୁ ଯିଏ ଭଲ ପାଉଥିଲେ ସମସ୍ତ ବ୍ୟକ୍ତି ଆସି ପହଞ୍ଚନ୍ତି, ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ଆଉ ସେଇ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବା ଏଇ ପରିବେଶ କିପରି ଶୋକାକୁଳ ଅଛି, ସେଇଠୁ ହିଁ ଅନୁମେୟ ଯେ କେତେ ଶୋକାକୁଳ ପରିବେଶ ଭିତରେ ତାଙ୍କ ମରା ଶରୀର ଆସି ପହଞ୍ଚି। ଯିଏ ରହିଛନ୍ତି ମିଟୁ ମିଥୁନ ଏବଂ ଯେଉଁ କଥା କୁହାଯାଉଛି ଯେ ରାନୀ ପ୍ରିୟଦର୍ଶୀ, ରାନୀ ପ୍ରିୟଦର୍ଶୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ହେଇଛନ୍ତି। ଆଉ ସେଇ ସମୟ ଯଦି କୁହାଯିବ ଯେ ତାଙ୍କୁ ଅଭିନୟ କରୁଥିବା ତାଙ୍କ ଅଭିନୟରେ ସମସ୍ତେ ମ୍ରିୟମାଣ ହେଉଥିଲେ, ତାଙ୍କ ଅଭିନୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଆଜି ଯେତେବେଳେ ସେଇ ବିଦାୟ ଦେବା ପାଇଁ ପଡ଼ୁଛି, ଶେଷ ବିଦାୟ ଦେବା ପାଇଁ ପଡ଼ୁଛି, ସେତେବେଳେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସମସ୍ତଙ୍କ ଛାତିରେ କୋହ, ମୁହଁରେ ସମସ୍ତଙ୍କର କାନ୍ଦ କାନ୍ଦ ମୁହଁ ରହିଛି। ଆଉ ତା ସତ୍ତ୍ୱେ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଯେଉଁ କଥା ରହିଥିଲା ଯେ ଶେଷ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ପହଞ୍ଚିବ। ସାର୍, କ'ଣ କହିବେ, ପିଣ୍ଟୁ ନନ୍ଦଙ୍କ ମରା ଶରୀର ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଶେଷ ଦର୍ଶନ କରିବା ପାଇଁ ଆସିଥିଲେ?
ହଁ, ତା ସାଙ୍ଗରେ ଯେତେବେଳେ 20 ବର୍ଷ କାମ କରିଥିଲୁ, ଆଉ ଆଜି ସିଏ ଏଇସବୁ କାମରେ ସେ ହିଁ ପ୍ରଥମେ ଆସେ। ଯାହାର ଯିଏ ଚାଲିଗଲେ, ପିଣ୍ଟୁ ନନ୍ଦ ହିଁ ପ୍ରଥମେ ଆସି ପହଞ୍ଚନ୍ତି। ଆଜି ଆମେ ଦୁର୍ଭାଗ୍ୟ, ଆମେ ତା ପାଖକୁ ତାର ଅନ୍ତ୍ୟେଷ୍ଟି ମାନେ ଯେଉଁ ଶେଷ ଯାତ୍ରାରେ ଆମେ ତା ସାମିଲ ହେଉଛୁ।
ନିଶ୍ଚିତ ଭାବେ ଆପଣମାନେ ତାଙ୍କ ଭାଇ ମଧ୍ୟ ଅଛନ୍ତି, ସିଏ ସବିଶେଷ ସୂଚନା ଦେଉଛନ୍ତି ତାଙ୍କୁ।
7ଟା 8ଟା ଭିତରେ ଆସି ଘରକୁ ଆସିକିରି ତାପରେ ପୁରୀ ଯିବ। ହଁ, ପୁରୀରେ ଶେଷକୃତ୍ୟ ହେବ କାଲି। ଆଜି କିମ୍ସ ହସ୍ପିଟାଲରେ ରହିବ ବଡ଼ିଟା, ଆଉ କାଲି ସକାଳେ ଆଉ 7:30 8ଟା ଭିତରେ ଆସିବ। ଆଉ ସେଠୁ ଘରକୁ ଆସିକିରି ଘର ପାଖରୁ ପୁରୀ ଯିବ। 7:30 8ଟା ଭିତରେ ସେଠୁ ଯିବାର ପ୍ଲାନିଂ ଅଛି। ଟିକେ ଡେରି ହେଇପାରେ, ଏପଟ ସେପଟ ହେବ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରିବ। ଏଠି କେଉଁ ଏକାଡେମୀ? ହଁ, ସଙ୍ଗୀତ ମହାବିଦ୍ୟାଳୟ। ସେ ଷ୍ଟୁଡେଣ୍ଟ ନୁହଁ ନା, ସଙ୍ଗୀତ ମହାବିଦ୍ୟାଳୟ କେହି ଡାକି ନାହାନ୍ତି, ଡାକିଲେ ଯିବ। କ'ଣ କହିଲେ? ଶେଷ ଦର୍ଶନ କେଉଁଠି? ସେଇଠି ଶେଷ ଦର୍ଶନ ସେ କିମ୍ସ ହସ୍ପିଟାଲରେ, ସେଇଠି ଯଦି ଖୋଲା ହେଇକି କେତେବେଳେ ଆସିବ କିମ୍ସ ହସ୍ପିଟାଲରେ, ତାପରେ ଏଠି ଘରୁ ଆସିବ, ଘରୁ ସେପଟେ ଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କ ଭାଇ ସୂଚନା ଦେଉଥିଲେ ଯେ ଆଜି କିମ୍ସ ହସ୍ପିଟାଲରେ ରହିବେ ଏବଂ ଶେଷ ଦର୍ଶନ ପାଇଁ କିମ୍ସରେ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଆସନ୍ତାକାଲି
ଆସିକିରି ଯିବ ଘରକୁ। ଆସିକି ଏବେ କିମ୍ସ।
ଶେଷ ଦର୍ଶନ କଥା କୁହାଯିବ ଯଦି ଆସନ୍ତାକାଲି କିମ୍ସ ହସ୍ପିଟାଲରେ ଶେଷ ଦର୍ଶନର ବ୍ୟବସ୍ଥା କରାଯିବ ଏବଂ ତାପରେ ତାଙ୍କ ଘରକୁ ନିଆଯିବ। ଘରୁ ତାଙ୍କୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।